ପ୍ରଶାସନର ହସ୍ତକ୍ଷେପ ପରେ 8 ଘଣ୍ଟା ପରେ ଉଠିଲା ମୃତଦେହ। ସାମାଜିକ ବାସନ୍ଦ ଯୋଗୁଁ ଶେଷକୃତ୍ୟ ନ ହୋଇ ପଡ଼ି ରହିଥିଲା ଶବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ.ବରିଡା ଗାଁର ପଦ୍ମନାଭ ସାହୁଙ୍କ ମୃତ୍ୟୁ ପରେ ବନ୍ଧୁବାନ୍ଧବ କିମ୍ବା ଗ୍ରାମବାସୀ ଶବକୁ କାନ୍ଧ ଦେଇନଥିଲେ। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଦୀର୍ଘ 8 ଘଣ୍ଟା ପରେ ମୃତଦେହକୁ ସତ୍କାର ପାଇଁ ନେଇଥିଲେ ସମ୍ପର୍କୀୟ। ପଦ୍ମନାଭଙ୍କ ପରିବାରକୁ ବଳାସୀ ସମାଜ ପକ୍ଷରୁ ବାସନ୍ଦ କରାଯାଇଥିବାରୁ ସାମାଜିକ ଦଣ୍ଡ ଭୟରେ କେହି କାନ୍ଧ ଦେବାକୁ ବାହାରି ନଥିଲେ। ତେବେ ଏନେଇ ପୋଲିସ କିମ୍ବା ବଳାସୀ ସମାଜର ପ୍ରତିକ୍ରିୟା ମିଳିପାରିନାହିଁ।
8 ବର୍ଷ ହେଲା ବନ୍ଦିଆରେ ରଖିଛନ୍ତି, ଚିନ୍ତା କରି କରି ତାଙ୍କ ନାଗି ଚିନ୍ତାରେ ମରିଗଲେ। ଏମିତି କୂଳରେ ତ ନିୟମ ଅଛି, ପୁଅ କ'ଣ ଭୁଲ ଭାଟକା କଲା ହେଲେ ଆଜି ଯଦି ଗୋଟେ ଭୁଲ କରିଛନ୍ତି, କାଲିକି ତ ସେଇଟା ଗୋଟେ ସମାଧାନ ଅଛି ନା। 8 ବର୍ଷ ହେଲା ପକେଇ ରଖିଲେ, 8 ବର୍ଷ ହେଲା ଗୋଡ଼ ଧରି ଧରି ମୁଣ୍ଡିଆ ମାରି ମାରି ପାର୍ଥୁକ ଛଡ଼ିଗଲା, କିନ୍ତୁ ବନ୍ଦିଆ ଉଠେଇଲେନି। ଚିନ୍ତା କରି କରି ସରିଗଲେ। ଦିନ 11ଟାରୁ ମରିଲେଣି, ବେଳ ଆସି ହେଇଠି 5ଟା ଅଧେ 6ଟା ପାଖେଇଗଲା। ବୋପା ଭାଇ, ଭାଇ ବନ୍ଧୁ, ପୁଞ୍ଜା ବଉଁଶ, ସାଇ ପଡ଼ିଶା କିଏ ତଡ଼ ବାଡ଼ ନାହିଁ। ହେଲେ ମଡ଼ ଏଠି ପଡ଼ିଥିବ ନା ମଢ଼କୁ ସଂସ୍କାର କରାଯିବ? କୂଳ ଆମର କୂଳର ନିୟମ ଅଛି ବନ୍ଦିଆ, ସେମାନେ ନ ଦାୟିତ୍ୱ ଦେଲେ, ନ ତାଙ୍କେ ଅର୍ଡ଼ର ଦେଲେ କିଏ ହେଲେ ଛୁଇଁବେନି। କୂଳର 54 ଦେଶର କୂଳର ଲୋକମାନେ ହେବନି, କିଏ କରିବ? କିଏ ଯଦି ଛୁଇଁବନି, କଣ ଆମେ ଏକେଲା ନେଇକିରି କୋଉଠି ସଂସ୍କାର କରିପାରିବୁ କି? କିଏ ଚଳିବେନି, କିଏ ଛୁଇଁବନି, କିଏ ହାତ ଲଗେଇବେନି। ଏକେଲା ଯଦି ଆମେ ଘରେ, ମୁଁ ଝିଅ ବେଲି ହେଲେ ଆସୁନଥିଲି, ମୁଁ ଆସିଲୁକୁରୁ ମୋତେ 3000 ପେନାଲ୍ଟି ପକେଇଲେ। ମୁଁ ଏବେ ମଲ୍ଲୁକୁରୁ ଆସିଛି ଘରକୁ। କହିଥିଲେ ତୁ ଯଦି ଘରେ ଏରେଣ୍ଡି ଡେଇଁବୁ ତୋତେ 6 ବର୍ଷ ବନ୍ଦିଆ ରଖିବୁ। 3000 ଜରିମାନା ଦେଲି, ବାପା ପଡ଼ିଥିଲେ ଆସୁଥିଲି ବୋଲି। ଆଜ୍ଞା ଯାଇଛନ୍ତି ବୋପା ଭାଇମାନେ ଅଛନ୍ତି, ସେ ତ ତାଙ୍କେ ଯାଇଛନ୍ତି, ଏତେ ମଞ୍ଜି କିଏ ଆସିନାହାନ୍ତି, ମୁଁ କେମିତି କହିପାରିବି? ସେମାନେ ଦେବେ 5 ବୋପା ଭାଇ ଥିଲେ ଆମେ କେମିତି ଚଳିବୁ, ପୁଞ୍ଜା ବଂଶ ଥିଲେ ସଂସ୍କାର ସବ ହେବ, ବୋପା କେମିତି କାରଣ ହେବ, ସେଇ କଥାଟା ଆମେ ଆଗ ଖୋଜୁଛୁ। ଆଉ କି ପଡ଼ିଥିବ ସେମାନେ ଅର୍ଡ଼ର ନଦେଲେ, ଯଦି ଲେଖିକି ଆକାରରେ ନ ଯଦି ସମାପ୍ତ ନ କଲେ, ତୁମେ ଏଠି କୂଳରୁ ଉଦ୍ଧାର ହେଲ ବୋଲି ଆମ ଦେର କିଏ ଶବ ଛୁଇଁବନି। ହେଲେ ଶବ ସଂସ୍କାର କରିବ କିଏ? 5 ବୋପା ଭାଇ ବଂଶ ପୁଞ୍ଜା ଚଳିବେ କେମିତି? ଅକାରଣ ପିଣ୍ଡ କେମିତି ହେବ କାରଣ? ପୁଅ କିଏ ଗୋଟେ ପୁଅ, ଗୋଟିଏ ବେଲି ପୁଅ, ପୁଅ ଯଦି ଭୁଲ ଭାଟକା କଲା ତାର ଅଛି ତ ସମାଧାନ ନା ରାସ୍ତା। ବୋପା ଗୋଡ଼ ଧରି ଧରି 8 ବର୍ଷ ହେଲା ପାତୁକ ସିରିଗଲେ, କିଏ ବୁଝିଲେ? ଆଜି ଜୀବନ ପଳେଇଲା, କିଏ ଆସିନାହାନ୍ତି, କିଏ ଏତ ମଞ୍ଜି ଆସିନାହାନ୍ତି।